ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଇଗଲା କେତେ, 27 ତାରିଖ। ଆଉ ଆପଣମାନେ ଜାଣିଛନ୍ତି ଯେ ଆଜି 27 ତାରିଖକୁ, ଜୁନ୍ 27 ତାରିଖକୁ ଆଜି ଖାଲି ଓଡ଼ିଶାବାସୀ ନୁହେଁ, ହୋଲ୍ ବିଶ୍ୱ ସାରା ଲୋକ ଆଜି ଅପେକ୍ଷା କରିଛନ୍ତି, କାହିଁକିନା ଆଜି ହେଉଛି ପବିତ୍ର ରଥଯାତ୍ରା। ତ ସେଥିପାଇଁ ଆଜି ତିନି ଠାକୁର ଆଜି ମନ୍ଦିରରୁ ବାହାରି ରଥରେ ଆଜି ବିରାଜମାନ ହେବେ ଆଉ ରଥରେ ଆସିକି ହୋଲ୍ ବିଶ୍ୱକୁ ଆଜି କ'ଣ କରିବେ, ଦର୍ଶନ ଦେବେ। ତ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ଭଳିଆ ଦିନରେ ପୁରା ହୋଲ୍ ଯେହେତୁ ଛୁଟି ଆଜି ଦିନ ସାରା ଅଛି, ସ୍କୁଲ, କଲେଜ ଆଉ କ'ଣ ଅଫିସରେ ଛୁଟି ଅଛି। ତ ସେଥିପାଇଁ ଟିଭିରେ ପୁରା ଲାଇଭ୍ ଚାଲିଛି ରଥଯାତ୍ରାର ପୁରୀରୁ ପୁରା। ତ ଆପଣମାନେ ଦେଖିକି ପୁରା ଏନ୍ଜୟ କରୁଥିବେ ଭାବୁଛି। ତା ସହ ଆଜି ସନ୍ଧ୍ୟାବେଳେ କ'ଣ ହେଉଛି ନା, ସନ୍ଧ୍ୟାବେଳେ ଯେହେତୁ ଆଜି ଆମର କ'ଣ ଭଦ୍ରକ ବାଇପାସରେ ଯେହେତୁ ମନ୍ଦିର ଅଛି ଜଗନ୍ନାଥଙ୍କର, ତ ସେଠି ଆଜି ସନ୍ଧ୍ୟାବେଳେ ରଥ ଟଣା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମମିକି ଆଜି କହୁଥିଲି ଯେ ଆଜି ସନ୍ଧ୍ୟାବେଳେ ଯିବା ଆମେ ଠାକୁରଙ୍କ କତିକି, ଠାକୁରଙ୍କ ଦର୍ଶନ କରିବା, ପ୍ଲସ୍ ରଥରେ ଟିକେ ସନ୍ଧ୍ୟାବେଳେ ରଥ ଯେହେତୁ ଟଣା ହେବ, ତ ସେଥିପାଇଁ ଆମେ ଯାଇ ଟିକେ ରଥ ଟାଣିବା। ଆଉ ଯେହେତୁ ମମି ବହୁତ ବର୍ଷ ହେଲା ରଥ ଟାଣିନାହାନ୍ତି, ତ ସେଥିପାଇଁ ଆଜି ମମିଙ୍କୁ କହିଲି ଯିବାକୁ। ମମି କହିଲେ ହଉ ଯିବା ସନ୍ଧ୍ୟାବେଳେ, ଆଜି ଟ୍ୟୁସନ୍ ଫ୍ୟୁସନ୍ ଆଜି ଅଧା ଅଧି ଛୁଟି ଅଛି। ତ ସେଥିପାଇଁ ଫଟାଫଟ ଆଉ ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପବିତ୍ର ରଥଯାତ୍ରାରେ। ଆଜି ଭଳିଆ ଦିନରେ ଏମିତିଆ ପାଗ ପୁରା ବେଷ୍ଟ ପାଗ ଆଜି ଦିନର। ଏପଟେ ଏଣ୍ଟ୍ରି କରୁ କରୁ ଏପଟେ ଚାଲିଛି ଟିଭି, କାହିଁକିନା ରଥଯାତ୍ରା ଠାକୁର ମମି ସୁଦର୍ଶନ କି ହାଁ ନା ସୁଭଦ୍ରା ଜଣା ପଡ଼ୁନାହାନ୍ତି। ତ ଏପଟେ ଟିଭି ଆଉ ଏପଟେ ମମିଙ୍କ ଚାଲିଛି ପିଠା। ତ ମୋ ପାଇଁ ଚକୁଳି ପିଠା ଏପଟେ କରୁଛନ୍ତି। ତମେ ଖାଇଦେଇଛ ତ ଚକୁଳି ପିଠା? ଆଜି ସନ୍ଧ୍ୟାବେଳେ ଯିବଟି? ହଁ, ଦେଖା ଦେଖି ନାହିଁ। ବର୍ଷା ନ ହବନି, ବର୍ଷା କାଲି ହେଇଥିଲା, ଆଜି ହବନି। ଆଜି ଖାଲି ପୁରୀରେ ହିଁ ବର୍ଷା ହବ, ଆଉ କୋଉଠି ହବନି। କାହିଁକିନା ଆଉ ଆଜି ପୁରୀରେ ଖାଲି ବର୍ଷା ହବ, କୋଉଠି ବି ହବନି। ଦେଖିବ ଆଜି ଖରା ବା ଆଇଲାଣି, ଏବେ ଛାଇଥିଲା, ଏବେ ସାଙ୍ଗେ ସାଙ୍ଗେ ଖରା ଆଇଲାଣି। ତ ଗୁଳୁଗୁଳି ଏବେ ଖରା ଲାଗୁଛି। ଚକୁଳି ପିଠା, ଚକୁଳି ପିଠା ମୁଁ ତ ତମଠୁ ବେଶୀ ଗୋଲ କରିଦେବି। ହଁ, ଏଇଟା ଦେଖ, ପ୍ଲେନ୍ ଅଛି ନା, ତ ଆଉ ଟିକେ ପରେ ଯା ଫୁଟା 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 ହେଇଯିବ।
ଫୁଟା ଫୁଟା।
କେତେଟା ବିଣ୍ଡ ଗଣି ତ ଦେଖିଆ, କେତେଟା ବିଣ୍ଡ ଗଣି ପାରୁଛ ଦେଖିଆ।
ଚକୁଳି ପିଠାରେ ସବୁ ଗଣା ହେଇପାରିବ?
ଦେଖିଲା, ଦେଖିଲା, ଦେଖିଆ, ଦେଖିଆ। ଏଇଟା କାହିଁ ଫୁଟିଲାନି? କାହିଁ ସରୁଆ କରିଛେ ବୋଲି। ଏଇ ଫୁଟିଲା, ଏକ, ଦୁଇ, ଏଇ ତିନି, ଚାରି।
ଗଣ, ଗଣ, ଗଣ।
ଚାରି।
ଗଣ, ଗଣ, ଗଣ।
ଏ ବୋଉ, ଇଏ କ'ଣ ଚାରି କଣ?
ଗଣନୁ, ଗଣ, ଯେତେ ଗଣିବାରେ ଗଣ, ଗଣ।
ଲକ୍ଷେ ଟଙ୍କା ଦବ ଟୋଟାଲ ଗଣି ହବନି। ଥାଉ, ମୁଁ ଆଉ ଗଣି ପାରିବି, ପିଠା ଥଣ୍ଡା ହେଇଯିବ ନହେଲେ। ଫଟାଫଟ ଖାଇଦେବା, ନହେଲେ ଇଏ ପିଠା ମାନେ ବିଣ୍ଡ ଗଣୁ ଗଣୁ ମୋ ପିଠା ଥଣ୍ଡା ହେଇଯିବ। ତମେ ବସି ଗଣ, ତମେ କରୁଛ, ତମେ ବସି ଗଣ ବସିକି। ତମେ ଏତେ ଦିନ ହେଲା କରୁଛ, ତମେ ଜାଣିଥିବ ଯେ ଚକୁଳି ପିଠା କେତେଟା ବିଣ୍ଡ ଅଛି।
ହଁ, ମୁଁ 14 ବର୍ଷ ଜାଣିନାହାନ୍ତି, ମୁଁ କଣ ଜାଣିବ?
14 ବର୍ଷ ଜାଣିନାହାନ୍ତି। ଏପଟେ ସବୁ ଆଳୁ ସବୁ ଖେଳା ହେଇ ପଡ଼ିଛି, କାହିଁକିନା କାଲି ଯେହେତୁ 4ଟା ବେଳେ ଦୋକାନ ଖୋଲା ହେଇଥାନ୍ତା, କିନ୍ତୁ ବର୍ଷା ପାଇଁ 4ଟା ବେଳେ ଦୋକାନ ଖୋଲା ହେଇପାରିଲାନି। ସବୁ ଆଳୁ ଫାଳୁ ସବୁ ସଢ଼ିଯିବ। ମମି ଏପଟେ ସବୁ କଣରେ ଖେଳେଇ ଦେଇଛନ୍ତି। ମମି, ଆଜି ଯେଉଁ ସକାଳୁ ସକାଳୁ ଯେଉଁ ପିଜୁଳି ଆଣିଥିଲି ବଡ଼ ମାରୁ, ସେ କ'ଣ କଲ? କୋଉଠି? ଏଇଠି। ଆଜି ସକାଳୁ ସକାଳୁ ବଡ଼ ମାରୁ ପିଜୁଳି ତୋଳିକି ଆଣିଥିଲି। ଏତିକି ନୁହେଁ ଖାଲି, ଏଇଟା ହେଉଛି ଦି ମାନେ କ'ଣ ଗୋଟେ ଜରି ହେବ, ସେ ଆହୁରି ଗୋଟେ ଜରି ତାଙ୍କୁ ଦେଇଦେଇ ଯାଇଲି, ମାନେ ଏତେ ପିଜୁଳି ହେଇଥିଲା। ତ ଏଇ ବାବାଙ୍କର ଏଇ ପାଚିଲା ପିଜୁଳି ବହୁତ ପସନ୍ଦ, ଆମର ଏଇ କଞ୍ଚା। ବାବା ଯେହେତୁ ତାଙ୍କର ଡାଇବେଟିସ୍ ନା, ତ ସେଥିପାଇଁ ଗଲା ଗଲା ବାବାଙ୍କ ଯେହେତୁ ଡାଇବେଟିସ୍, ତ ଡାଇବେଟିସ୍ ପେସେଣ୍ଟ ମାନେ ଏଇ ଗରମ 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 ଡାଲମା, ଡାଲମା ଆଇଲା, ଡାଲମା ଆଇଲା, ଡାଲମା ଆଇଲା। ଯେହେତୁ ବାବାଙ୍କ ଡାଇବେଟିସ୍ ନା, ସେଥିପାଇଁ ତାଙ୍କର ଡାଇବେଟିସ୍ ପେସେଣ୍ଟମାନଙ୍କୁ ଏଇ ପାଚିଲା ପିଜୁଳି ଭଲ ତାଙ୍କ ଦେହ ପାଇଁ, ଯେହେତୁ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଉ ବହୁତ ଲୋକ କୁହନ୍ତି ଯେ ପିଜୁଳି ପାଚି ଯାଇଛି ମାନେ ମିଠା ଲାଗୁଛି, ଡାଇବେଟିସ୍ ହେଇଯିବ। ବହୁତ ଲୋକ ଖାଆନ୍ତିନି, ବହୁତ ଲୋକ ଖାଆନ୍ତି।
ପାଚିଲା ପିଜୁଳି ଡାଇବେଟିସ୍ ଭଲ ନା ଭଲ, ଡାଇବେଟିସ୍ ଭଲ।
ଡାଇବେଟିସ୍ ପାଇଁ ଭଲ ପାଚିଲା। ପାଚିଲା ପାଚିଲା ପିଜୁଳି ସବୁ ନେଇଯାଇଛି। ଆଉ ଆମର ସବୁ କଞ୍ଚା ପିଜୁଳି, ଆମେ ସବୁ କଞ୍ଚା ଖାଇବୁ, କଞ୍ଚା। ଆସିଲା ଗରମ ଗରମ ଚକୁଳି ସହ ଗରମ ଗରମ ଡାଲମା ସହ। ଫଟାଫଟ ଟିକେ ଗରମ ଗରମ ଖାଇଦେବା, ତାପରେ ଯାଇକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୁରା ଦିନ ସାରା। ସାଇ ସେପଟେ ଯାଇଛି ଆଜି, କେଉଁଠି କହିଲ? ସାଇ ସେପଟେ ଯାଇଛି ଆମର ହନୁମାନ ମନ୍ଦିରରେ, କାହିଁକି ଛୋଟ ଛୋଟ ଯେଉଁ ରଥ ଟଣା ହେବ ନା, ସେଥିପାଇଁ ଯାଇ ସେଇଠି ଯାଇଛି। ରଥ ଟାଣିକି ଆଣିବ ଆଜି, ଜଗନ୍ନାଥଙ୍କୁ ଆସି ଘୋଷାଡ଼ିବ ଦେଖିବ ଆଜି। କାଦୁଅ ସେ ରୋଡ଼ର ଅବସ୍ଥା ନାହିଁ। ଫାଷ୍ଟ ଗୋଟେ ଖାଇଦେବା। ମୋର ସରିଗଲା ଖାଇବା। ତା ସହ ଏବେ କରିବି କ'ଣ ମୁଁ ଭାବୁଛି, ଯାଉଛି ସେଠି ମାର୍କେଟ, କାହିଁକି ନା ଯେହେତୁ ଘର ମୋବାଇଲର ଯେଉଁ ରିଚାର୍ଜ ସରିଯାଇଛି, ତ ମମିକୁ ଟିକେ ରିଚାର୍ଜ କରିଦେବି। ତ ରିଚାର୍ଜ କରିସାରିକି ମୁଁ ଟିକେ ସେଇ ବାଟେ ଯିବି କେଉଁଠି, 2ଟା ଟ୍ୟୁସନ୍ ଅଛି, ତ 2ଟା ଟ୍ୟୁସନ୍ ସାରିଦେବି।
ତ ସାରିଲା ପରେ ତାପରେ ଘରକୁ ଆସିବେ। ଘରକୁ ଆସିଲା ପରେ ଖାଇବା ପିଇବା ହେବ। ତାପରେ ସନ୍ଧ୍ୟାବେଳେ ଯାଏ ଆଜି ପୁରା ଭିଡ଼ିଓ କଣ୍ଟିନ୍ୟୁ ହେବ, କାହିଁକିନା ଯେହେତୁ ଆଜି ଆପଣଙ୍କୁ କହିଥିଲି ଯେ ଆଜି ହେଉଛି ରଥଯାତ୍ରା ପାଇଁ ଆମେ ଯାଉଛୁ ବାଇପାସ୍ ଜଗନ୍ନାଥ ମନ୍ଦିର। ତ ସେଥିପାଇଁ ସେଠି ରଥ ଟଣା ହେବ। ଆଉ ମମି ଯିବେ, ସେ ଦର୍ଶନ ଟିକେ କରିବେ ଠାକୁରଙ୍କର। ତା ସହ ଆପଣମାନଙ୍କୁ ବି ଦର୍ଶନ କରେଇବି। ସୋ ସେଇଠି ଟିକେ ସନ୍ଧ୍ୟାବେଳେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆସିବା ଘରକୁ। ତ ତାପରେ ମୋତେ ବି ରାତିରେ ଆସିକି ଟ୍ୟୁସନ୍ ଯିବାର ଅଛି କେଉଁଠିକି, କଚେରୀ ଫଚେରୀ ସବୁ ଆଉ ସବୁ ରେଷ୍ଟ ଟ୍ୟୁସନ୍ ଅଛି, ତାକୁ ସବୁ ସାରିବାର ଅଛି ମୋତେ। ମମି, ଯାଉଛୁ ହେଲା? ଟିଭିଟା ଠାକୁରଙ୍କ ଇଏ ଚାଲିଛି ବା। ଆଉ ଇଏ ଯିବିଟି, ମୁଁ ଯିବି ଟିକେ ଯେଉଁ ରିଚାର୍ଜ କରିତେ ଯିବି ହେଲା। ମୁଁ ଯାଉଛି ରିଚାର୍ଜ କରିତେ ଆସେ ଆମର, ତା ଯାଉଛି ଦୁଇଟା ଟ୍ୟୁସନ୍ ସାରିଦେଇ ଆସେ ହେଲା। ହଁ, ବସଟା ଏଠି ବାବା ଯାଇଛନ୍ତି ଦୋକାନକୁ। ଆଉ ବାହାର ତ ଏବେ ଖରା ହେଲା, କିନ୍ତୁ ଏବେ ଜୋରେ ପବନ ଦେଲାଣି କ'ଣ, ପୁରା କୁଲ କୁଲ ପବନ ଦେଉଛି ବାହାରେ ଅଛି। କେତେ ଛୋଟ ଛୋଟ ରଥ ଦେଖନ୍ତୁ ଠାକୁରଙ୍କର। ଏଇଠି ଦୁଇଟା ରଥ ଆସିଛି ଠାକୁରଙ୍କ, ତିନିଟା ରଥ, ଏକ ଦୁଇ ଆଉ ଗୋଟେ ଆଗରେ ତିନି। ସବୁ ଟ୍ୟୁସନ୍ ଫୁସନ୍ ସାରି ସିଧା ମୁଁ ଚାଲି ଆସିଲି ଏବେ ଘରକୁ। ସୋ ଟାଇମ୍ ହେଲାଣି କେତେ? 1:22। ଆଉ ବାହାରେ ଦେଖନ୍ତୁ କେତେ ଜୋର ଆସିଲାଣି ବର୍ଷା, ଏପଟେ ପୁରା ହେଲାଣି। ତ ବର୍ଷା ହେଲାଣି, କିନ୍ତୁ ସାଇ ତାର ମନ୍ଦିର ଅଛି, କାହିଁକିନା ରଥ ଟାଣୁଛି। ସୋ ମନ୍ଦିର ପିଲା ମିଶିକି, ମନ୍ଦିର ଛୋଟ ଛୋଟ ପିଲା ମିଶିକି ସୋ ରଥ ଗୋଟେ ଛୋଟ ରଥଟେ କରିଛନ୍ତି, ତାହେଲେ ଜଗନ୍ନାଥଙ୍କୁ ନେଇକି ସୋ ସମସ୍ତଙ୍କ ଘର ଘର ବୁଲିକି ସବୁ ଭୋଗ ରାଗ ଲଗେଇକି ଠାକୁରଙ୍କୁ ଦର୍ଶନ କରାଉଛନ୍ତି। ତ ସାଇ ସେଠି ଅଛି, ସାଇ ଆସିନି। ସାଇଟା ସାଙ୍ଗ ଘରେ କ'ଣ ଖାଇ ଦେଇଛି। ତ ସକାଳୁ କିଛି ଖାଇନଥିଲା, କାହିଁକିନା ସେ କହୁଥିଲା ଯେ କ'ଣ ଯେଉଁ ଆମର ରଥ ପାଇଁ ସେ ପିଆଜ ରସୁଣ ଖାଇନି। ତ ସେଥିପାଇଁ ସେ ସାଢ଼େ କୋଉଠି ସାଙ୍ଗ ଘରେ ଖାଇ ଦେଇଛି, ବିନା ପିଆଜ ରସୁଣ ପୁରୀ ତରକାରୀ କ'ଣ ଖାଇଛି। ତ ସେ ଆସିନି, ସେ ଆଉ ଟିକେ ପରେ ଆସିଯିବ। ତ ମୁଁ ଆଗ ଆସିଗଲି, ତ ବାଟରେ ଦେଖା କଲି, ସେ ଆସୁଛି କହିଲା। ମୁଁ ଏବେ ଆସିଲି ଆଉ ଫଟାଫଟ ଟିକେ ଖାଇଦେବା, ଖାଇଦେଇକି ତାପରେ ଟିକେ ରେଷ୍ଟ ନେଇକି ତାପରେ 4ଟା ବେଳେ 2ଟା ଟ୍ୟୁସନ୍ ଅଛି। ତାପରେ ପୁଣି ଟିକେ ସନ୍ଧ୍ୟାବେଳେ କ'ଣ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିବା। ଏପଟେ ବାବା ଦୋକାନରୁ ଆସିକି ଗାଧେଇ ପାଧେଇ ବସଛନ୍ତି। କେତେବେଳେ ଆଇଲ? ଘଣ୍ଟାଟେ ହେଲା, 12ଟା। ଆଉ ଏପଟେ ମମିଙ୍କ ଚାଲିଛି କ'ଣ ନା ତରକାରୀ ବସିଛି ଏପଟେ, ପ୍ଲସ୍ ରୋଷେଇ ସରିଲାଣି, ରୋଷେଇ ସରିଲାଣି। ଆଉ ପ୍ଲସ୍ ଆମ୍ବ କଟା ହେଉଥିଲା ଇଚ୍ଛା, ଆମ୍ବ ବି ରେଡ଼ି। ଆମ୍ବ ଇଚ୍ଛା ଡେଲି ନୀତିଦିନ ଆଇଟମ୍ରେ ଆମ୍ବ ହେଉଛି ମେନ୍। ଆମ୍ବ ଆଉ କେତେ ମାସେ କି ହାର୍ଡ଼ଲି। ହଁ, ସେଇ ଆମ୍ବଟା ପୋକ ଲାଗିଯାଇଛି। ଇଚ୍ଛା ଆମ୍ବ କ'ଣ କହିଲ, ମାନେ ଆମ୍ବ ଇଚ୍ଛା ଗୋଟେ ଆଉ ହାର୍ଡ଼ଲି ଗୋଟେ ମାସ ମିଳିବ ନା। ବାଇଗଣ ପଲି କମିଗଲାଣି ଏ ବାଇଗଣ ପଲି ଆମ୍ବ କମିଗଲାଣି। ଏବେ ସୁନ୍ଦୁରୀ ଆଉଛି, ସୁନ୍ଦରୀ ସୁନ୍ଦରୀ।
ପୁରା ବାଇଗଣ ପଲ୍ଲୀ କମିଗଲାଣି?
ହଁ, କମିଲାଣି, କଚେରୀ ଆଉଛି, ଏଠି କମିଗଲାଣି।
ଏଠି ଜମା ଆସୁନି?
ହଁ, ଏଠି ଆସୁଛି, ବହୁତ କମ୍ ଆସୁଛି, ଏତେ ଆସୁନି ଆଗ ଭଳିଆ। ଆମର ଏବେ ସମସ୍ତଙ୍କ ସରିଗଲା ଖାଇବା। ତା ସହ ଟାଇମ୍ ହେଲାଣି କେତେ ହେଇଛି? 2:30। ଆଉ ସେପଟେ ମମି ବାବା ଗଲେଣି ଶୋଇବାକୁ। କିନ୍ତୁ ଏ ଅନ୍ଧାର ଅନ୍ଧାର ଦେଖାଯାଉଛି, କାହିଁକି ନା ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ତ ପବନ ବି ଦେଉଛି, ପ୍ଲସ୍ ବର୍ଷା ବି ହେଉଛି ଏବେ ବି। ହେଇ ଏ ପାଣିରେ ଦେଖାଯାଉଛି, ହେଇ ପାଣି। ତ ବର୍ଷା ଏବେ ବି ହେଉଛି। ଫଟାଫଟ ଯିବା, ଟିକେ ରେଷ୍ଟ ନେବା। ପବନ ଦେଉଛି ପୁରା ଥଣ୍ଡା ଥଣ୍ଡା ପବନ। ତ ଫଟାଫଟ ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରି ମୋତେ ଯିବାର ଅଛି 4ଟା ବେଳେ ଟ୍ୟୁସନ୍, କାହିଁକିନା 3ଟା ବେଳେ ଟ୍ୟୁସନ୍ ଥିଲା। ସୋ ମୁଁ 2ଟା ଟ୍ୟୁସନ୍ ଯେହେତୁ କମ୍ପ୍ଲିଟ୍ କରିଦେଇଛି, ତ ମୋତେ 4ଟା ବେଳେ ଯିବାର ଅଛି ଟ୍ୟୁସନ୍। ତ 4ଟା ବେଳେ ଯାଇକି 4ଟାରୁ 5ଟା, 5ଟାରୁ 6ଟା, ତ 2 ଘଣ୍ଟା କରିଦେଇ 6ଟାରେ ଆସିବି। ମମି ନେଇକି ଯିବି କେଉଁଠିକି ରଥ ଦେଖିବାକୁ। କିନ୍ତୁ ଏଇ ବର୍ଷା ଯାହା ହେଉଛି, ବର୍ଷା କିଛି ପାଣି ନ ପୁରଉ, କାହିଁକିନା ମମିଙ୍କର ବହୁତ ଇଚ୍ଛା ଯେ ରଥ ଟିକେ ଯାଇ ଦେଖିବେ ଠାକୁରଙ୍କର, ପ୍ଲସ୍ ରଥ ଟିକେ ଟାଣିବେ। ତ ତାଙ୍କର ବି ଇଚ୍ଛା ଅଛି। ସୋ ଇଚ୍ଛାଟା ବର୍ଷା କିଛି ନ ମାରୁ, ଦେଖାଯାଉ କ'ଣ ହେଉଛି। ଗାଇଜ୍, ସମସ୍ତେ ଶୋଇକି ଉଠିଲେଣି। ଆଉ ଶୋଇକି ଉଠିଲା ପରେ ଟାଇମ୍ ହେଲାଣି କେତେ ଇଚ୍ଛା 5ଟା ପାଖାପାଖି ହେଲାଣି। ମମି ପଚାରିଲି, ମମି ଯିବ କି ନାହିଁ ଆମର ଜଗନ୍ନାଥ ମନ୍ଦିର ଯେଉଁ ବାଇପାସ୍ ଅଛି, ସେ ବାଇପାସ୍ ଜଗନ୍ନାଥ ମନ୍ଦିର ସାରେ ରଥ ଟଣା ଷ୍ଟାର୍ଟ ହେବ ନା, ତ ସେଥିପାଇଁ ମମି ପଚାରିଲି। ମମି କହିଲେ ଯେ ବର୍ଷା ଯେହେତୁ ହେଇଛି ଜୋର ନା, ଦେଖନ୍ତୁ ବର୍ଷା ଛାତ ଉପରେ ଏବେ ମାନେ ଖରାବେଳେ ସାରା ବର୍ଷା ହେଉଛି। ତ ଏବେ ଟିକେ ଛାଡ଼ି ହେଇଛି ବର୍ଷା। କିନ୍ତୁ ମମି କହିଲେ ଯେ ମୋର ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି, ଯେହେତୁ ଇନସୁଲିନ୍ ଫୁଲିଆ ଅଛି ଆଉ ଥାଇରଏଡ଼ ଅଛି ନା, ସେମିତି ଓଦା ବୁଦା ହେଉଛନ୍ତି, ଦୋକାନ କାମ ପ୍ଲସ୍ ଘର କାମ ଅଛି। ସୋ ସେ ଓଦା ବୋଦା ହେଉଛନ୍ତି ଆଉ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ସେ କହୁଛନ୍ତି ମୁଁ ଯାଇପାରିବିନି। ସେ ସେଥିପାଇଁ କହିଲି ଯେ ଭାବିଲି ଅଭ୍ରଦୀପ କହୁଥିଲା ଯିବ ବୋଲି ମୋ ସହିତ। ଅଭ୍ରଦୀପ, ମୁଁ ଫୋନ୍ କରିଦେଇଛି ଅଭ୍ରଦୀପକି, ଅଭ୍ରଦୀପ ରେଡ଼ି ହେଉଛି ତା ଘରେ। ସୋ ଅଭ୍ରଦୀପ ସହ ଅଭ୍ରଦୀପ, ମୋର ଆଉ ସାଇର ତ ଯାଉଛୁ ଆମେ କେଉଁଠିକି ଅଛି ବାଇପାସ୍ ଜଗନ୍ନାଥ ମନ୍ଦିର, କାହିଁକିନା ଏବେ ସେଇଠି ସେପଟ ସାଇଡ଼୍ ବାଜା ବାଜୁଛି। ସୋ କାହିଁକିନା ଏବେ ଷ୍ଟାର୍ଟ ହେବ ରଥ ଟଣା, ତ ସେଥିପାଇଁ ଆମେ ଏଇଟା ବାହାରୁଛୁ କୁଆଡ଼େ। ସାଇ ପୁରା ରେଡ଼ି ହେଇ ବାହାରିଲାଣି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ସାଇ ପୁରା ରେଡ଼ି ହେଇ ବାହାରିଲାଣି, ମାନେ ବାହାରିବ ବୋଲି ସେ ରେଡ଼ି, ମାନେ ମୁଁ କହିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ରେଡ଼ି। ମାନେ ଜାଣିପାରିଲେ ଯେ ମାନେ କେତେ ସାରା ବୁଲିଆ ମୋଟିଭ୍ ଅଛି। ଓଇ ଯିବୁଟି?
ସୋ ଫଟାଫଟ ଯିବା, ଅବରୋଧ ସେପଟେ ରେଡ଼ି ହେଇସାରିବଣି ଗୋଟେ। ତା ଘରକୁ ଯାଏ, ତାକୁ ନେଇକି ବାହାରି ଯିବା କୋଉଠି ବାଇପାସ୍ ଜଗନ୍ନାଥ ମନ୍ଦିର, କାହିଁକିନା ସେପଟେ ବାଜା ବାଜିଲାଣି ଫେର। ସାଙ୍ଗେ ସାଙ୍ଗେ ରେଡ଼ି ନାଇଁ। ଓ ସେ ତ ଉପରକୁ କାହିଁ ହେଲେ ପାଣି ଦେଇକି ଖସରା ହେଇଛି, ତୁ ପଡ଼ିବୁ ଯଦି ତୋର ରହିବନି ଗୋଡ଼। ସେ ଡବାରେ କ'ଣ ଅଛି ମୁଁ ବି ସକାଳେ ଦେଖିଥିଲି, କିନ୍ତୁ ମୁଁ ଡବା ଜାଣିନି ସେଇଟା କ'ଣ। ଏ ଖାଲି ଡବା ଏଇଟା ବୋଧେ, ଏ ଖାଲି ଡବାଟେ। ମାଛ ଥିଲେ ଏଇ ପାଖକୁ ଆସିଥାନ୍ତା, ମାଛ ଥିଲେ ପାଖକୁ ଆସିଥାନ୍ତା, ମାଛ ନାହିଁ। ଆମେ ଯିବନି।
ମୁଣ୍ଡଟା କାହିଁ ବିନ୍ଧୁଛି ତ, ମୁଁ ଯାଇଥିଲି ନା, ମୁଣ୍ଡଟା ବିନ୍ଧୁଛି ପ୍ରବଳ, ପବନ ହେଲେ ବେଶୀ ହେବ।
ସକାଳେ କହୁଥିଲ ଯିବ ବୋଲି, କେତେ ଆଶା ଥିଲା କିନ୍ତୁ।
ଆଶା ଥିଲେ କ'ଣ ହବ, ମୁଣ୍ଡ ବିନ୍ଧୁଛି ପ୍ରବଳ, ମୁଣ୍ଡ ବିନ୍ଧୁଛି, ଗଲେ ପବନରେ ମୁଣ୍ଡଟା ବେଶୀ ହେବ।
ତୁ କ'ଣ ପିଜୁଳି ଖାଇଲୁଣି? ଏଇ ସକାଳେ ଆଣିଥିଲି ଯାହା ମୋ ପାଇଁ, ତୁ ଏକଲା ଖାଇବୁ? ନାହିଁ, ଥାଉ, ମୁଁ ରାତିରେ ଆସିଲେ ଖାଇବି। ହଁ, ଯିବନି ତାହେଲେ? ଏଇ ଟିଭି ଚାଲିଛି, ଚାଲିଛି, ଏଇ ଠାକୁରଙ୍କୁ ଦେଖିଲେ ତାହେଲେ କ'ଣ କରିବ?
ମୁଣ୍ଡ ପ୍ରବଳ ବିନ୍ଧୁଛି। ଏଇ ଗୋଟେ ପାଖ ଧକ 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 ହଉଛି। ଏଇ ବୁଲେଇଟା ପ୍ରବଳ ବିନ୍ଧୁଛି।
ଗୋଟେ ମେଡ଼ିସିନ ଆସିବ କି? ଏପଟେ ବାବା ତାଙ୍କର ଅଛନ୍ତି, କାହିଁକିନା ଦୋକାନ ଆଜି ଖୋଲା ହେଇନି।
ରିଚାର୍ଜ କରିଦେବୁ।
ହଁ, ରିଚାର୍ଜ କରିଦେବେ। ସିଧା ଆସି ସାଇର ମୋର ପହଞ୍ଚିଗଲୁ କେଉଁଠି? ଅବରୋଧ ଗେଟ୍ ପାଖରେ, ମାଟା ଘର ପାଖରେ। ଆଚ୍ଛା, ପୁରା ଫିଟ୍ ଫାଟ୍ ହେଇ ପୁରା ରେଡ଼ି ପୁରା। ଏବେ ଯାଇ ଯୋଡ଼ି ଯାଇ ସେପଟେ ଯାଇଛି, ଆଉ ଏଇଠି ଆଇଛି ଲୁଚିକି। ଏଇ ଯେଉଁ ଡ୍ରେନ୍ଟା କ'ଣ ଇଏ ହେଲା କି? ଆଉ ଥରେ ବନା ହବ।
ଭାଙ୍ଗି
ସେ ଡ୍ରେନ୍ଟା ଫେର ଖୋଳା ହେଲା ଫେର। ପଳେଇଥିଲୁ ବା? ହଁ, ପଳେଇଥିଲୁ ବା? ଯାଉନ, ଘରଟା ପାଖରେ ପଳେଇବୁ, ଆଉ କ'ଣ ଅଛି? ଚାଲ ବାହାରେ ଚାଲ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ କେଉଁଠିକି? ବାଇପାସ୍ରେ। ତ ଏଠି ହେଲା ମୋ ଗାଡ଼ି। ସୋ ବାହାର ପଟେ ଦେଖନ୍ତୁ, ଏଠି ହେଇଛି ଅବରୋଧ ଠିଆ ହେଇଛି। ଆଉ ବାହାର ପଟେ ଦେଖନ୍ତୁ ରାସ୍ତାରେ କେତେ ଭିଡ଼। ସୋ ଭିଡ଼ ପ୍ରବଳ, ପୁରା ଜାମ୍, ପୁରା କାଳୀ ପୂଜା ଭଳିଆ। ଏଇ ତମେ ବି ଆଇଛ ବୁଲଟେ ନା କ'ଣ? ସେଇ ଆଗରେ ହେଉଛି ରଥ, ଏଇ ରଥ ସେଇଟା ଆଗରେ। ଆମେ ଏଇସା ଯାଉଛୁ ଚାଲି ଚାଲି, ପାଖକୁ ଟିକେ ଯାଉଛୁ ଚାଲି ଚାଲି। କେତେ ଭିଡ଼, ଦୋକାନ ବଜାର ସବୁ ଲାଗିଛି, ମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଲାଗିଛି। ଆଉ ଟିକେ ଭାଇ, ଆଉ ଟିକେ ଗାଡ଼ି ଆଗକୁ ଆସିତା ନା, କିନ୍ତୁ ଯେହେତୁ ଜାମ୍ ଅଛି ନା, ଥାଉ, ସେଇଠି ଥାଉ। ଏଇଟା ହେଉଛି ସାଳନ୍ଦୀ ନିବାସ। ଚାଲ, ଏଇବାଟେ ଚାଲୁନ, ଅଛ ପାଖ ଆଗରେ ଅଛ, ଚାଲ। ଫାଇନାଲି ଆମେ ଆସି ରଥ ପାଖରେ ପହଞ୍ଚିଗଲୁ। ପ୍ରଭୁ ଜଗନ୍ନାଥ ଦେଖା ହଉନାହାନ୍ତି, ଏଇ ଜଗନ୍ନାଥ। କେତେ ଭିଡ଼ ଦେଖୁଛନ୍ତି, ଏପଟେ ଜାମ୍, ଏପଟେ ଲୋକଙ୍କ ଭିଡ଼। ଭୋଗ ପକଉଛନ୍ତି, ଭୋଗ। ଭାଇ, ଆସିବୁନି ମନା କରିଲୁ ବା ଏପଟକୁ। ଏ ଗୋଟେ ରଥରେ ତିନି ଠାକୁର ଅଛନ୍ତି।
ରଥ ଟାଣିବା ପାଇଁ ପୁରା ଜନ ସମୁଦ୍ର, ପୁରା ଜାମ୍। ଚକା ଲାଗିଗଲା ବୋଧେ। ତ ଏଇଠି ପୁରା ଗାଇଜ, ଆପଣ ଦେଖିପାରୁଥିବେ ପୁରା ତିନି ଠାକୁରଙ୍କୁ। ଗାଇଜ, ଆମେ ରାସ୍ତା ଛାଡ଼ି ଯାଉଛେ। ଆମ ଅଛୁ କେଉଁଠି ଅଛି କ'ଣ କ୍ଲିନିକ୍ ପାଖରେ, ମାନେ ଆଗରେ ରଥ ଯାଉଛି। ତ ଆମେ ଅଛେ କ୍ଲିନିକ୍ ପାଖରେ, କାହିଁକିନା ବର୍ଷା ଜୋରେ ପକେଇଲାଣି। ତ ସେପଟେ ରଥରେ ଲୋକ ବହୁତ ଅଛନ୍ତି, ଲୋକ ରଥ ସବୁ ଟାଣୁଛନ୍ତି। ତ ଆମେ ତିନି ଜଣ ଆସିକି ଏଇଠି, ତୁ କୁଆଡ଼େ ହୁଏ ଏଇଠି? ତ ଆମେ ତିନି ଜଣ ଏଇଠି ଅଛୁ। ବର୍ଷା ପକାଉଛି, ବର୍ଷା ଟିକେ କମିଲେ ଆମେ ବାହାରିଯିବୁ, କାହିଁକିନା ମୋର ଅଛି ଟ୍ୟୁସନ୍। ତ ସାଇ ଯିବ କେଉଁଠି ଘରେ, କାହିଁକିନା ଦିନ ସାରା ଆଜି ଘରେ ନଥିଲା। ତ ତୋର କୋଉଠି ଯିବାର ଅଛି କି? ଯିବାର ନାହିଁ ୟାର, କୋଉଠି ଯିବାର ନାହିଁ ୟାର, ଘର ଭିତରେ ସବୁ କାମ। ଏ ବାଣ ଫୁଟିଲା। ତ ବର୍ଷା ଛାଡ଼ୁ, ତ ଟିକେ ବର୍ଷା ଛାଡ଼ିଲା ପରେ ବାହାରିବୁ। ଏ ବାଣ ଫୁଟୁଛି ଦେଖନ୍ତୁ, ଏଇ ଫାଟିଲା, ଏଇ ଫାଟିଲା। ତ ବର୍ତ୍ତମାନ ଗାଇଜ, ଠାକୁରଙ୍କ ଦର୍ଶନ ସରି, ମହାପ୍ରଭୁଙ୍କୁ ଦର୍ଶନ କରି ସେ ସିଧା ସାଇକି ନେଇ ଛାଡ଼ିଦେଲି ଘରେ। ବର୍ଷା ଟିକେ କମିଲା, ବର୍ଷା ହେଉଥିଲା ଜୋରେ। ତ ବର୍ଷା ଟିକେ ଛାଡ଼ିଲା ପରେ ସାଇକି ନେଇ ଛାଡ଼ିଦେଲି ଘରେ। ଆଉ ଅଭ୍ରଟି ମୋର ସିଧା ଆସି ପହଞ୍ଚିଲୁ କେଉଁଠି? ଚିରା ଭାଇ ଦୋକାନରେ। କିନ୍ତୁ ଚିରା ଭାଇ ଅନଫର୍ଚୁନେଟଲି ଚିରା ଭାଇ ଦୋକାନ ବନ୍ଦ କରିକି ଯାଉଛନ୍ତି କେଉଁଠି? ଘରକୁ ଯାଉଛନ୍ତି। ତ ଅଭ୍ରଟି ଟ୍ରାନ୍ସଫର୍ ପଳେଇଲା। ସୋ ମୁଁ ଏବେ ପଳେଇବି କେଉଁଠି? କଚେରୀ ପଳେଇବି ଟ୍ୟୁସନ୍କୁ। ତ ଫଟାଫଟ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସୋ ଆଜିର ଭିଡ଼ିଓରେ କ'ଣ ମିଳିଲା ଆପଣଙ୍କୁ? ଠାକୁରଙ୍କ ଦର୍ଶନ ପ୍ଲସ୍ ଆଉ କିଛି ନାହିଁ। ତ ମଜାମସ୍ତି ଏମିତି କିଛି ହେଲା। ତ କାଲି ହେଉଛି କ'ଣ, କାଲି ବି ଗୋଟେ ଆମର ପ୍ଲାନ୍ ଅଛି କେଉଁଠି ଗୋଟେ ଯିବାକୁ। ତ ପହରଦିନ ବି ପ୍ଲାନ୍ ଅଛି ଯିବାକୁ। ରବିବାର, ମାନେ ରବିବାର ଯାଏ ପୁରା କଣ୍ଟିନ୍ୟୁ ପ୍ଲାନ୍ ଅଛି। ସୋ ଫଟାଫଟ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଫଟାଫଟ ଆଜିର ଭିଡ଼ିଓ ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର।